ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସସ୍ମିତା ଦାସ। ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ମୁଁ ତ ପ୍ରାୟତଃ ଲଙ୍ଗ୍ ଭିଡ଼ିଓ କରିପାରୁନି, କାରଣ ଦୁଇଟା ପିଲା, ସମୟ ବହୁତ କମ୍ ଅଛି, ଆଉ ଆଡ଼େ ସାଡ଼େ କାମ କରି କରି ସମୟ ପାଉନି, ଆଉ କେମିତି ଲଙ୍ଗ୍ ଭିଡ଼ିଓ ହେଇପାରୁନି। ଆପଣମାନଙ୍କୁ ଯାହା ସର୍ଟ ଭିଡ଼ିଓ ମାଧ୍ୟମରେ ପହଞ୍ଚି ପାରୁଛି। ଆଉ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆରମ୍ଭ କରିଛି। ଆଉ ଚାଲନ୍ତୁ ଦେଖିବା ସକାଳୁ ସକାଳୁ କ'ଣ କରିଛି କାମ। ଟାଇମ୍ ଆସି ହେଇଗଲାଣି 8ଟା। ଆଉ 8ଟାରେ ମୁଁ ଗୋଟେ ଭାତ ବସେଇ ଦେଇଛି, ଭାତ ବସିଛି। ଆଉ ଏଠି ଚାଲିଛି ମୁଁ କଲରା ଆଳୁ କାଟିବା ପାଇଁ, ଭଜା ହେବ। ତ ଭାତ ବସିଯାଇଛି ଆଉ ଚାଲିଲି କଲରା ଆଳୁ ଥୋଇଛି। କଲରା ଗୁଡ଼ା ବହୁତ ଦିନ ହେଲା ପାଚିଗଲାଣି, ତାକୁ ଟିକେ ଭଜା ଭୁଜି କରିଦେବା। ଗାଧେଇକି ଆସି ଠାକୁର ପୂଜା ପରେ ବିସ୍କେଟ୍ ଗୋଟେ ଖାଇଦେଇଛି। ଯେହେତୁ କାଲି ମକର ସଂକ୍ରାନ୍ତି ଥିଲା, ମିଠା ପ୍ରବଳ ମାତ୍ରାରେ ଖିଆ ହେଇଛି। ଆଜି ଭାବିଲି ସକାଳୁ ଟିକେ ସଜ ପଖାଳ ଭାତ କରିକି ଆଳୁ କଲରା ଭଜା କରିଦେଲେ ଖାଇବାଟା ପୁରା ଜମିଯିବ। ଆଳୁ କଲରା ଭଜାକୁ କଞ୍ଚା ପିଆଜ, ବଢ଼ିଆ ମଜା ଲାଗିବ। ଆଉ ଏମିତି ତ ଚାଲିଛି ଦିନର ସୁଖ ଦୁଃଖ, କାମ କାରନାମା। ସିଆଡ଼େ ପୁଣି ଗୁଡୁନୁ ବାବା ଆଉ ସୁଡୁନୁ ଶୋଇଛନ୍ତି। ଗୁଡୁନୁ ମୋ ଝିଅ ଉଠିଗଲାଣି। ମୋ ଝିଅ ଉଠିକିରି ବ୍ରସ୍ କରିକି କେକ୍ ଖାଉଛି। ତା ବାବା ଆଣିଥିଲେ। ତା ବାବାଙ୍କ ତ ନାଇଟ୍ ଡ୍ୟୁଟି ପଡ଼ିଛି, ରାତି 10ରୁ ସକାଳ 6। ସକାଳ 6ରୁ ଆସିଲେ, ପିଲାଙ୍କ ପାଇଁ କେକ୍ ଆଣିଥିଲେ। ସେ ବସିକି ଏବେ କେକ୍ ଖାଉଛି। ଆଉ ମୁଁ ଚାଲିଲି ଆଉ କ'ଣ କ'ଣ କରିବା ପାଇଁ ଦିନ ସାରା କାମ। ଆଉ ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସବୁଦିନ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଆଉ ଦିନସାରା ଆଜି କ'ଣ କ'ଣ କାମ ରହିବ, କ'ଣ ନାହିଁ, ସବୁକିଛି ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ତ କାମ ଆରମ୍ଭ ହେଲା ଜଷ୍ଟ। ଆଉ କ'ଣ କହିବି? ଦେଖନ୍ତୁ, ଆଳୁ କଲରା କଟା ବି ଶେଷ। ସାଙ୍ଗମାନେ, କଲରା ଆଳୁ ଭଜା ଶେଷ। ଦେଖନ୍ତୁ କେଡ଼େ ସୁନ୍ଦର ପୋଡ଼ ପୋଡ଼ ହେଇକି ଭଜା ହେଇଛି। ଦେଖନ୍ତୁ, କଲରା ଆଳୁ ଭଜା ଶେଷ। କେମିତି ପୁରା ପୋଡ଼ ପୋଡ଼ ହେଇକି ହେଇଛି, ବହୁତ ସୁନ୍ଦର। ଖାଇବାକୁ ବି ବହୁତ ମଜା ଲାଗିବ। କାହାକୁ କଲରା ଆଳୁ ପସନ୍ଦ ଲାଗେ, ନିଶ୍ଚିନ୍ତ କହିବେ। ଲା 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 ଲା। ଭାତ ଏଠି ହେଇଯାଇଛି, କଲରା ଆଳୁ ଭଜା ସରିଛି, ଡାଲି ବସିଛି। କ'ଣ କରିବା? ଆମେ ଏବେ ଚାଲିଲୁ ପଖାଳ ଖାଇବାକୁ, ମାନେ ଗରମ ପଖାଳ। ଗରମ ପଖାଳ, ତାର ଶୁଖିଲା ଭାତ। ତରକାରୀ କିଛି ନାହିଁ ନା?
ତରକାରୀ ଶେଷ, ଶୁଖୁଆ ତରକାରୀ।
ଶୁଖୁଆ ତରକାରୀ କି କଲରା ଭଜା, ମିକ୍ସଚର ପକୋଡ଼ି, କିନ୍ତୁ ଥାଳିରେ କିଛି ନାହିଁ। ଭାତ ଖାଇସାରିବା ପରେ ତୋରାଣଟା ନ ପିଆ ହୁଏ, କ'ଣ ମଜା ଲାଗିବ? ତୋରାଣଟା ପିଇଦବା ନା। ଟେଷ୍ଟି। ସାଙ୍ଗମାନେ, ଇଏ କେଉଁ ଶାଗ ଆପଣମାନେ ତ ନିଶ୍ଚିତ ଜାଣିଥିବେ। ଇଏ ହେଲା ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ଆଳୁ, ବାଇଗଣ, ମୁଗ ଡାଲି ପକେଇ ଟିକେ ଖରଡ଼ି ଦେବା। ଆଉ ଏଠି ଆଳୁ, ସିମ ଆଉ ମୂଳାକୁ ଟିକେ ଭାଜିଦେବା। ଏଇ ତ ଜୀବନ। ଆଉ ଚାଲ, ଏବେ ପାଣି ଥୁଆ ହେଇଛି, ଶାଗକୁ ଭଲ ଭାବରେ ଧୋଇ ଧାଇକିରି କାଟିଦେବା। ଆଉ ପନିକି ପକେଇକି ବସି ପଡ଼ିଛି ମୁଁ। ଆଉ ହଉ, ଶାଗ କାଟି ସାରିବା ଚାଲ।